ଏବେ ଆମେ ଆସିକି ଚନ୍ଦିନୀପାଳରେ ପହଞ୍ଚି ଯାଇଛୁ। ଇଲିଶ କେତେ ନାଗେ? କଙ୍କଡ଼ା ଖାଇ ଦେଖୁଛୁ ନା, ବଡ଼ ବଡ଼ କଙ୍କଡ଼ା ଗୁଡ଼ାକ। 2.5 କିଲୋ 3 କିଲୋ ଖଣ୍ଡେ ବଡ଼ ବଡ଼ ଚିଙ୍ଗୁଡ଼ି ଆଣିଛି। ମାଛ ଧରା ଜାଗାଟା ଏଇଟା, ବଡ଼ ବଡ଼ ବୋଟ୍ ଅଛି। ଏଇ ବଢ଼ିଆ ପ୍ଲେସ୍ର ଆମର ଆସିକି ଗୋଟେ ବସି ଯାଇଛନ୍ତି, ଗୋଟେ ବଢ଼ିଆ ଉସ୍ତ ଗଛ ଚେରମୂଳରେ ବସି ଯାଇଛନ୍ତି। କଙ୍କଡ଼ାଟା ଆମର ରୋଷେଇ ଚାଲିଛି। ଅଜୟ ଠୁଲୁ, ମୃତ୍ୟୁଞ୍ଜୟ, ସେପଟେ ଜିତେନ୍ଦ୍ର ବାବୁ, ବିଜୟ ମଲ୍ଲିକ। ହାଏ, ହ୍ୟାଲୋ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗଣେଶ ପୂଜାର ନେକ୍ସଟ ଡେ। ତ ବହୁତ ଟାଇମ୍ କେତେ, 11ଟା ପାଖାପାଖି ହେଲାଣି। ପଖାଳ ଫଖାଳ ଆମେ ଖାଇକି, ବ୍ରସ୍ ଫ୍ରସ୍ କରିକି ଖାଇକି ରେଡ଼ି ହେଇସାରିଛୁ। ଟୁଲୁ ଆଉ ସେପଟ ଜିତେନ୍ଦ୍ର। ଟୁଲୁ ତାର ଗାଡ଼ି ଚଲାଉଛି। ପ୍ଲାନିଂ କ'ଣ ହେଲା ନା, ବାବା କହିଲେ ତୁମ ଗାଡ଼ି ନେଇକି ଯାଅ ଧାମରା, ଟିକେ ବୁଲିବା ପାଇଁ ଇଚ୍ଛା ଥିଲା ଜିତେନ୍ଦ୍ରର। କହିଲା, ବାବା କହିଲା ମୋ ଗାଡ଼ି ଟିକେ ନେଇକି ଯାଅ, ତୁମେ ବୁଲିକି ଆସିବ। ଆଉ 6-7 ଜଣ ଖଣ୍ଡେ ପ୍ଲାନିଂ ହେଇଛି। ବାବାର ସେଇ ଛୋଟ ଗାଡ଼ିଟାରେ ଆମେ ଯିବା ବୁଲିବା ପାଇଁ। ବର୍ତ୍ତମାନ ଟୁଲୁ ଭିତରେ ଅଛି। ବର୍ତ୍ତମାନ ଆମେ ଧାମରା ଯାଇକି ସେଠି କ'ଣ ମାଛ ଫାଛ ଆଣିବା, କ'ଣ ଏଇଟା ସବୁ ପ୍ଲାନିଂ ଅଛି। ଡେଟ୍ ଆଜି ଏଇଠୁ ଆମର ଆରମ୍ଭ ହେଲା। ତ ଆଜି କମ୍ପ୍ଲିଟ୍ ଡେଟା କେମିତି କ'ଣ କଟୁଛି, ସେଇଟା ଭିଡ଼ିଓରେ ଅପଡ଼େଟ୍ ଦିଆଯିବ କମ୍ପ୍ଲିଟଲି। ଆଉ ଠାକୁରାଣୀ ପାଖର ଆମର ଏଠି ଛୁଆ ସବୁ ବାଟି ଖେଳୁଛନ୍ତି, ବାଟି ଗୁଲା ଖେଳୁଛନ୍ତି। ଦେଖିବା, ଗାଁର ବର୍ତ୍ତମାନ ଛୁଆ ଭର୍ତ୍ତି ଗଣେଶ ପୂଜା ପାଇଁ। ଆଉ ଦେଖିବା ଟିକେ, ଆମର ହିରୋ ଟୋକା ପପୁନ ତାର ରଙ୍ଗ ହେଇ ପଳେଇଲା। ହଁ, କିଏ ମାରିବ ଦେଖି, ରେଡ଼ି ରେଡ଼ି, କିଏ ମାରି ବଜେଇ ପାରୁଛି ଦେଖିବା। ହାଇଆ ତା ବାଟି କୁଆଡ଼େ ମାରୁଛୁ, କୁଆଡ଼େ ତୁ କ'ଣ ଖେଳୁଛୁ ବେ? ଏଇ ମାଇଲା, ହେଇ ଗୋଟେ ଟୁକା, ହେଇ ରେଡ଼ି ରେଡ଼ି। ତ ରାଜେଶ, ତୁ ଆହୁରି ବୟସ ଆହୁରି କମି ଯାଉଛୁ ଏଠି। ତ ବର୍ତ୍ତମାନ 5 ବର୍ଷ ଖେଳୁଛୁ ତୁ। ଆଉ ଫାଦାଡ଼ି। ଏ ତ କାଲି ଖାଇବା ପିଇବା ହେଉଥିଲା, ଏ ପୂର୍ବ ବ୍ଲକରେ ଦେଖିଦେବ। ବର୍ତ୍ତମାନ ଛୁଆ ଏଠି ବାଟି ଖେଳୁଛନ୍ତି। ଆମେ ବର୍ତ୍ତମାନ ଯିବୁ, ପ୍ଲାନିଂ ହେଇ ତ ଧାମରା ଯିବୁ। ସେମାନଙ୍କ ଗାଡ଼ିର ପ୍ରେସର ନଥିଲା, ପ୍ରେସର ଦେବା ପାଇଁ ଯାଇଛନ୍ତି। ଆମେ ବର୍ତ୍ତମାନ ଚାଲି ଚାଲି ଯାଇକି ସେଠି ଛିଡ଼ା ମୁଁ। ଆଉ ବର୍ତ୍ତମାନ ଆମ ଗାଡ଼ି ପୁରା ରେଡ଼ି ହେଇସାରିଛି। ଆମର ଆଗର ନିଜେ ଡ୍ରାଇଭର ବାଜା ଟୁଲୁ, ସେପଟର ଆଉ ଆମର ଏଠି ବସିଗଲେ 3 ଜଣ, 4 ଜଣ ୟା ଭିତରେ ବସିବେ। ଏ ରବେ ରବେ। ବର୍ତ୍ତମାନ ଆମେ ଧାମରା ଚାଲିଛୁ। ତ ଆମ ବାସୁଦେବପୁର ବ୍ଲକ ବର୍ତ୍ତମାନ ଏଣ୍ଡିଂ, ଏଇଠୁ ଆରମ୍ଭ ହେଲା ଚାନ୍ଦବାଲି ବ୍ଲକ। ଚାନ୍ଦବାଲି ବ୍ଲକ welcome you. ଆଉ ଆମେ ଗୋଟେ ଗାଡ଼ିରେ 6 ଜଣ ଚାଲିଛୁ। ଆଉ ଟୁଲି ସେପଟେ ଡ୍ରାଇଭର, ଚିଚା ଆଗରେ ବସିଛି।
Pilot, driver no, pilot.
Pilot ବୋଲିକି ଇଏ ଜିତେନ୍ଦ୍ର। ଏବେ ଆମେ ଆସିକି ଚନ୍ଦିନୀପାଳରେ ପହଞ୍ଚି ଯାଇଛୁ। ଆଉ ଫାଷ୍ଟ ପ୍ଲାନିଂ କଲେ ଆମେ ଚନ୍ଦିନୀପାଳ ମାଛ ମାର୍କେଟରୁ ଯାହା ମାଛ ଥିବ ଦେଖିବା, ଇଲିଶ ଫିଲିଶ କ'ଣ ଅଛି ନାହିଁ ଉଠେଇବା। ଆଉ ଆମେ ଯିବା ବର୍ତ୍ତମାନ ମାର୍କେଟ ଭିତରକୁ। ଭାଇମାନେ ଆମର ଚାଲିଛନ୍ତି ମାଛ ମାର୍କେଟ ଭିତରକୁ। ଏଇଟା ହେଲା ଚନ୍ଦିନୀପାଳ ଡିପୋଟା, ମାଛ ଡିପୋଟା। ଇଲିଶ ସେପଟେ ଗୋଟେ କ'ଣ ଇଲିଶ ଅକ୍ସନ୍ ହେଉଛି, ଦେଖିବା ଚାଲ। ଏଇଟା ସକାଳୁ ଆକ୍ଚୁଆଲି ମାଛ ପ୍ରବଳ ମିଳିବା କଥା। ଏଇଟା ଟାଇମ୍ ହେଲାଣି ପାଖାପାଖି 1, ଆଉ ବହୁତ ଫାଙ୍କା ଅଛି। ଯାହା ଗୋଟେ କ'ଣ ଲାଗିଥିଲା ବୋଧେ। ବର୍ତ୍ତମାନ ଏଇଠି ଇଲିଶ ଗାଡ଼ ଲାଗିଛି। ଆଉ କ'ଣ ଚାଲିଛି, ଅକ୍ସନ୍ ଚାଲିଛି, ଦେଖିବା। ଏଠି ଇଲିଶ। ଏଠି ଓଜନ ଚାଲିଛି ଇଲିଶ। ଏଠି କ'ଣ ଅକ୍ସନ୍ ଚାଲିଛି ଦେଖିବା। କ'ଣ 1100 1100 ଚାଲିଛି। ଏପଟରେ ବି ଓଜନ ଚାଲିଛି। ଏଠି 1100 ଚାଲିଛି, ମାନେ ସେତିକି ଯେତିକି ପଡ଼ିଛି 1100, 1050ର ଫାଇନାଲ୍ ହେଇଛି। ଏ କଟା ମଟା ଇଲିଶ 1050ର ଫାଇନାଲ୍ ହେଇଛି। ସେତିକି 20 1050। ସବୁଆଡ଼େ କେବଳ ଖାଲି ଇଲିଶି ଦେଖାହେଉଛି। ଏଠି ଗୋଟେ କୋଡ଼ ଲାଗିଛି ଇଲିଶି। ଭାଇ, ଏ ଇଲିଶି କେତେ ନାଗେ?
ରହିଛି।
600। ଇଏ କେତେ ଗ୍ରାମ ନା? 200 ନାକେ, 200 250 ନାକେ ହେବ ବୋଧେ। 200 250 ଗ୍ରାମ, 600 ନାକେ। ରେଟ୍ ପ୍ରବଳ। ଆମର ସେଠି ଗ୍ରୁପ୍ ଡିସ୍କସନ୍ ଚାଲିଛି, କ'ଣ ନେବା ନାହିଁ ଚାଲିଛି ଡିସ୍କସନ୍ ଛିଡ଼ା ହେଇକି। ଇଏ ରହିଛି ଚନ୍ଦିନୀପାଳର।
ମାଛ ଧରା ଜାଗାଟା ଏଇଟା। ସବୁ ବୋଟ୍ ଗୁଡ଼ା ଦେଖିପାରୁଥିବେ, ଚାରିପାଖ ସବୁ ବୋଟ୍, ଖାଲି ବଡ଼ ବଡ଼ ବୋଟ୍ ଅଛି। ଏଇ ବୋଟ୍ ସାହାଯ୍ୟରେ ଭିତରୁ ଯାଇ ମାଛ ଧରିକି ଆଣୁଛନ୍ତି। ଆଉ ଡିପୋ ତ ରହିଲା ପାଖରେ, ଆଉ ଏଇଠୁ ଆଣିଲେ ଏଇଠୁ ବିକ୍ରି କଲେ। ଏଠି ପୁରା ଗୁଳିଆ ପାଣି, ହାଲକା ହାଲକା ଜୁଆର ଟାଇପ୍ର ଆସୁଛି। ଏଠି ସବୁ ଛୁଆ ସବୁ ଭିତରେ ବସିକି ତାଙ୍କର ମାଛ ଫାଛ ଧରୁଛନ୍ତି। ଟଲି ନେଇଯାଇଛନ୍ତି ଭିତରୁ ପୁରା ମାଛ ଆଣିବା ପାଇଁ। ଏଠି ଗୋଟେ ଆମେ ଦେଖିବା ପାଇଁ ପାଇଲୁ ଗୋଟେ କି ଶଙ୍ଖ ଟାଇପ୍ର ଗୋଟେ ମାଛ, କି ମାଛ କି ଆମେ ଜାଣିପାରୁନୁ, ବିରଳ ପ୍ରଜାତିର ମାଛ। ଦୁଇ ତିନି ଜାଗା ଏଇଟା ପଡ଼ିଛି। ଆଉ ଗୋଟେ ଦେଖୁଛି ମଲା କଙ୍କଡ଼ା ପଡ଼ିଛି, କଙ୍କଡ଼ା ଗୋଟେ ମରିଯାଇଛି। ଏଠି ଆଉ ଗୋଟେ ପଡ଼ିଛି ମାଛ, ଏଇ କି ମାଛ କି ଗୋଟେ ବିରଳ ମାଛ ସବୁ ପଡ଼ିକି ପଚିଗଲେଣି। ଏଠି ଗୋଟେ ଡଙ୍ଗା ରିପେୟାରିଂ ଚାଲିଛି। ଆଉ ଏଠି ଭାଇମାନେ ତାଙ୍କର ରୋଷେଇ କରି ଖାଉଛନ୍ତି, ରୋଷେଇ ଚାଲିଛି ତାଙ୍କର।
ଭାଇ, ଫଟୋ ସବୁ ଅନଲାଇନ୍ ଅଛି, ୟୁଟ୍ୟୁବ୍ ଫଟୋ ସବୁ ଅନଲାଇନ୍।
ସେ ଭିତରୁ ଆମର କାହିଁ ଗଲେଣି, ଥଣ୍ଡା ଫଣ୍ଡା ଆଣିକି ପିଇବେ କହିଲେଣି। କ'ଣ ଆଜି ରୋଷେଇ ହେଉଛି ଭାଇନା? ମାଉଁସ। କି ମାଉଁସ ଭାଇ? ବଢ଼ିଆ ପ୍ଲେସ୍ର ଆମର ଆସିକି ଗୋଟେ ବସି ଯାଇଛନ୍ତି, ଗୋଟେ ବଢ଼ିଆ ଉସ୍ତ ଗଛ ଚେରମୂଳରେ ବସି ଯାଇଛନ୍ତି। ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆସିଲା ବୁଲି ବୁଲିକି। ହଁ, ଖମ୍ବାନି ଏବେ କୋଲ୍ଡ ଡ୍ରିଙ୍କସ୍ ଫାଦାଡ଼ି। ଆଉ ଭାଇ ଆମର ବାପୁ ନାଇ ଆଣିକି ଆମର କୋଲ୍ଡ ଡ୍ରିଙ୍କସ୍ ଆଣିକି ଦେଲେ। ଆମେ ଟିକେ ଚିଲ୍ଡ ହେଇକି ଆଉ ପୁଣି ଯିବୁ ବାପୁ ନାଇଙ୍କ ଘରକୁ। ଆଜି ପ୍ଲାନିଂ ଅଛି ବାପୁ ନାଇର ଘରେ କ'ଣ ରୋଷେଇବାସ କରି ଖାଇବେ। ଆଉ ଥଣ୍ଡା ଟିକେ ପିଇ ଦେଇକି ଯିବୁ। ଆଉ ବଢ଼ିଆ ଜାଗାରେ କିନ୍ତୁ ବହୁତ ସୁଲସୁଲିଆ ପବନ ଦେଉଛି। ପ୍ଲାନିଂ ହେଲା ଫାଇନାଲ କି ବାପୁ ନାଇର ଘରକୁ ଯିବା, ସେଠି କଙ୍କଡ଼ା ନେବା କିଲୋ ଦେଢ଼ କିଲୋ ଖଣ୍ଡେ। ଆଉ ଆମର ଛିଚା ବାବୁ ରୋଷେଇ କରିବେ, ବେଷ୍ଟ ରୋଷେଇ। ଆଉ ହଁ, ଇଲିଶି ରୋଷେଇ ହେଇକି ଅଛି, ଜଣକା ଦି ଦି ପିସ୍ ନାଖେ ଭାଗ ପଡ଼ିବ ଅଛି। ଗାଡ଼ି ଏବେ ଆସିକି ଫେରିକି ଲାଗିଲା କେଉଁଠିକି ନା ଏଇଠି ଗୋଟେ ଘରକୁ ଆଇଛୁ ଆମେ କଙ୍କଡ଼ା ନେବା ପାଇଁ। ବାପୁନା ଆଗରେ ଯାଇଛନ୍ତି। ଏପଟେ ଦେଖିପାରୁଥିବେ ପଛପଟଟା ଯେଉଁ ଧାମରା ଆଦାନୀ ପୋର୍ଟର ପଛପଟଟା ଏଇଠି।
ଇଏ ଫୋନ ଦେଖି ଆଉ ଗୋଟେ ତା ଦେହରେ ଉଠୁଛି, ସେ ଧାଡ଼ି ବହୁତ ରେଟ୍ ତାଙ୍କର।
ସେଇଟା ଛାଡ଼ିଦେ, ଛାଡ଼ିଦେ।
ବଡ଼ ବଡ଼ କଙ୍କଡ଼ା ପୁରା।
ନା, ସିଏ ତାଙ୍କର ସେଟା ଉଠିଗଲେ ଦାଢି ଭାଙ୍ଗିଗଲେ ଇଏ।
କଙ୍କଡ଼ା ଖାଇ ଦେଖୁଛୁ ନା, ବଡ଼ ବଡ଼ କଙ୍କଡ଼ା ଗୁଡ଼ା।
କୋଉଟା ଏଇଟା?
ନଙ୍ଗା ନଙ୍ଗା ସାଇଜ ବାବାଲୋ।
ଲାଲ ଲାଲ ଯୋଉ ବାହାରେ।
କଥା ହଉଛି ତମେ।
700 ଗ୍ରାମ ହେଲାଣି ଗୋଟେ କଙ୍କଡ଼ା।
ଏଇଟା ଇଏ ୟା ତ ଇଟା ନଥିବ।
ନା, ୟା ଦେହରେ ଇଟା ନାହିଁ, ୟା ଦେହରେ ଇଟା ଅଛି, ୟା ଦେହରେ ଇଟା ଅଛି।
ଟେଷ୍ଟ କୋଉଟା? ଇଟା ଯୋଉଟା ଥିବ।
ଟେଷ୍ଟ ଇଏ ଏଟା ସବୁ ଇଏ ସେମ୍, କିଛି ଅସୁବିଧା ନାହିଁ। ଗୋଟେ ଦାଢ଼ି ବା ତିନି ଚାରି ଜଣ ଖାଇବ, ଏ ମାଂସ ଅଧିକ ବାହାରିବନି ବଡ।
ମୁଁ କହୁଛି ଏଇଟା ଛୋଟ ଗୁଡ଼ା ନେଇ ଚାଲ ହେଲା, 5ଟା ବେଳକୁ ଆସିବା, ତମେ ଏଇବାଟେ ବାହାରି ପଳେଇ ଯିବ, ଜଲ୍ଦି ଜଲ୍ଦି ବାହାରି ପଳେଇ।
କଙ୍କଡ଼ା ଆମର ଦେଖା ଚାଲିଛି, 500 700 ନାଖେ କଙ୍କଡ଼ା ଗୋଟେ ଗୋଟେ। ଫାଇନାଲି କଙ୍କଡ଼ା ଆମର 800 ଖଣ୍ଡେ ଆସିଲା, ଛୋଟ କଙ୍କଡ଼ା। ଆଉ ସେଟାକୁ ଛିଚା ଟିକେ ଛଡ଼ଉଛି। ସେଠି ଯେଉଁଠୁ ନେଲୁ ସେ ତାଙ୍କ ଘରେ ସେ ଭାଉଜ ଜଣେ ଛଡ଼େଇ ଦେଉଛନ୍ତି କଙ୍କଡ଼ା।
ହଁ, ଆଚ୍ଛା, କଣ ତାର କଣ ଆଉ ଗୋଟେ ବାହାରିବ?
ଗାଡ଼ିଟା ଏଇଟା ବାହାରୁଥିଲା ପୁରା। ଏବେ ଦେଖୁନୁ।
ତା ଗୋଡ଼ ଭାଙ୍ଗି ଯାଇଥିଲା ବୋଲେ ହେଲା ଭଲ।
ବାଡ଼ାବେ ଆଗେ ବାଡ଼ାବେ। ହଁ, ସେଇଠି ରଖି ବାଡ଼ା। ଏଇଟା ଉପରୁ ରଖ, ଉପରୁ ରଖି ଏମିତି କର।
ଏ ଯେଉଁ ଇଟାଟା ଅଛି ସେଟାର ଗୋଟେ ହାଏଷ୍ଟ ଭିଟାମିନ୍ ଅଛି।
ସେଟା ଲହୁଣୀ।
ଲହୁଣୀ।
ଭିଟାମିନ୍ କେ ଅଛି, ଆଣ୍ଠୁ ଗଣ୍ଠି ଜଏଣ୍ଟ ପେନ୍। ସବୁ ବୁଢ଼ା ହେଇଗଲେଣି ଆମେ, ସବୁ ସେଗୁଡ଼ାକର ସବୁ ଇଏ ହେଇଯିବ ହେଲା।
ହାଏଷ୍ଟ ଗୋଟେ କ'ଣ ଅଛି କହିଲୁ?
ହାଁ?
Highest vitamin K.
କଣ ଗୋଟେ କହିଦେଇଥିଲି ଆଉ। ଯାହା ମୋର ବାହାରିଲା
ତାପରେ ଯୋଉ କଙ୍କଡ଼ା ତା ଉପରଟା ଖାଇଲା କ୍ୟାନ୍ସର ଭଲ ହେଇଯାଉଛି। କଙ୍କଡ଼ା ତା ଉପରଟା ଖାଇଲା ବେଳକୁ କ୍ୟାନ୍ସର ଭଲ ହେଇଯାଉଛି।
ଏବେ ଆମେ ବାପୁ ନାୟକଙ୍କ ଘରକୁ ଆସିକି ପହଞ୍ଚିଲୁ ଆଉ ଭାଇମାନେ ଯାଇସାରିଲେଣି ଭିତରକୁ। ବାପୁ ନାୟକଙ୍କ ଘରକୁ ଆସିକି ପହଞ୍ଚିସାରିଲା ପରେ ଗୋଟେ ବାପୁ ନାୟକଙ୍କର ବଡ଼ ଭଉଣୀ ଗୋଟେ ବାହା ହେଇଯାଇଛନ୍ତି, କିନ୍ତୁ ସେ ଗୋଟେ ବଢ଼ିଆ ଆର୍ଟ କରିଛନ୍ତି ଏଠି, ଫ୍ୟାମିଲି ଫଟୋ, ତାଙ୍କ ଫ୍ୟାମିଲି ଫଟୋ। ସେଇଟାକୁ ସବୁ ଆମର ଦେଖିକି ଚର୍ଚ୍ଚା ଚାଲିଛି। ରୋଷେଇ ବି ତାଙ୍କର ସରିଯାଇଥିଲା। ଆଉ ଏବେ ଆମେ ଯେଉଁ କଙ୍କଡ଼ା ନେଇ ଆସିଲୁ, ସଙ୍ଗେ ସାଙ୍ଗେ ଭାଜି ସାରିଲେଣି ଭାଇ ଆମର। ବର୍ତ୍ତମାନ ପୁଇ ନାଡ଼ି ଆଳୁ ପକେଇ ଚାଲିଛି। ସେ ଭାଇ ଆମର ରୋଷେଇ କରୁଛନ୍ତି, ଆଉ ତାଙ୍କ ବଡ଼ ଭାଇ ଆଉ ତାଙ୍କ ମା। ଛିଚା ମିଠା ଖାଏନି।
ଗୋଟେ ବାଡ଼ି ଫାଡ଼ି ଟିକେ ବୁଲିବା।
ନା।
ଏଇଟା ଗୋଟେ ବୁଲିବା, ବଢିଆ ବାଡ଼ି।
ବଢ଼ିଆ ବାଡ଼ି କ'ଣ, ମୌସୁମୀ ପୁରା ବଢ଼ିଆ ଏଠି।
ଏଇଟା ଲେମ୍ବୁ ଗଛ। ଏଇଟା ଲେମ୍ବୁ ଗଛ।
ବେ, ଆମେ ଫରେନ୍ରୁ ଆସିନବା, ଆମେ ଓଡ଼ିଶା ପିଲା।
ଏଇଟା ବଡ଼ ଲେମ୍ବୁ ଲାଗିଛି।
ହଁ, ମାଉସୀ ମିଠା ଗୋଟେ ଆଣିକି ଖୁଆଇଦେଲେଣି ଆମକୁ। ଆପଣଙ୍କ ବାଡ଼ିରେ ଗୋଟେ ଝୁଲଣା ଲାଗିଛି ରଜ କତୁରୁ। ଚିଚା ଆସିକି ତାର ଆଗେ ଟ୍ରାଏ ମାରିଲାଣି। ଝୁଲି ଯା, ରଜରେ ତ ଝୁଲା ଝୁଲି ନଥିଲୁ। ରେଡ଼ି। ତୁ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିନୁ, ତୁ ତ ବହୁତ ବଢ଼ିଆ କହୁଛୁ ବେ। ଇଏ କ'ଣ କରୁଛନ୍ତି ନା, ସେଠି ତାର ଭିଡ଼ିଓ କରିକି ଆସ୍ତେ ଆସ୍ତେ କହୁଛି। ମୁଁ ସାର୍ ବ୍ଲଗ୍ରେ ପକେଇବ ନା।
ଖାଲି ମୁଁ ଅଧିକ କହିଲି।
ବଢ଼ିଆ ମୌସୁମୀ ଜାଗା, ଥଣ୍ଡା ଥଣ୍ଡା ପବନ ବାଡ଼ଉଛି ପୁରା। କଙ୍କଡ଼ାଟା ଆମର ରୋଷେଇ ଚାଲିଛି, ସରିବା ଉପରେ ହେଲାଣି। ସମୟ 3ଟା ପାଖାପାଖି ହେଇଗଲାଣି। ରୋଷେଇ ସରିଲେ ଆମେ ଖାଇବୁ ଆଉ। ହଁ, ପାଣି ଟିକେ ଲାଗିବ, ପାଣି ଟିକେ ଦେଲେ। ରୋଷେଇବାସ ସରିଲା ପରେ ଆମେ ଖାଇବା ପାଇଁ ବସିଯାଇଛୁ। ତ ଆମେ ଚାରି ଜାଗା ଆଠ ଜଣ ବସିଛୁ ଚାରିଟା ଥାଳିରେ। ଆଇଟମଟା ହେଇଛି ଏଠି କଙ୍କଡ଼ା ଲାଷ୍ଟ ରୋଷେଇ ହେଲା, ପୁରା ଗରମ ଗରମ ଅଛି। ଏପଟରେ ଇଲିଶି ମାଛ ଅଲରେଡ଼ି ତାଙ୍କର ରୋଷେଇ ହେଇକି ଥିଲା। ଇଲିଶି ମାଛ ଭଜା ବି ଅଛି ସେଠି, ବାଇଗଣ ଭଜା ସେଠି, ଲେମ୍ବୁ, ଏପଟରେ ଦହି ଆସିକି ଅଛି। ପାଞ୍ଚ ଛଅ ପ୍ରକାର ଆଇଟମ୍। ଏପଟରେ ସେ ଭାଇ ଆମର ବସିଛନ୍ତି, ଭାଇର ମୋର ବସିଛୁ। ସେପଟରେ ଅଜୟ ଠୁଲୁ, ମୃତ୍ୟୁଞ୍ଜୟ, ସେପଟେ ଜିତେନ୍ଦ୍ର ବାବୁ, ବିଜୟ ମଲ୍ଲିକ, ଚିଚା, କଚୁମ୍ବର, ଆଉ ଲାଷ୍ଟ ସେପଟରେ ବାପୁନ ଭାଇ ବସିଛନ୍ତି। ଦିନ 3ଟା 15-20 ହେଇଗଲାଣି। ସବୁ ଭୋକର ରହିଛନ୍ତି, ଖାଇବା ଲାଗିଛନ୍ତି। ବିଜୟ ମଲ୍ଲିକ ସେପଟେ ନନଷ୍ଟପ୍ ଖାଇ ଚାଲିଛି। ଖିଆ ପୁରା ଶେଷ ହେଇଗଲାଣି ଅଲରେଡ଼ି, ପୁରା ଭାତ ସଫା। ଖାଇସାରି ପେଟେ ପେଟେ ବସିଛନ୍ତି। ଚାରିଥର ଭାତ ନେଇଛନ୍ତି ଟୁଲୁ ଆଗେ, କିଲୋ ସ୍କୋୟାର ଇଞ୍ଜିନ୍।
ମୁଣ୍ଡ ଫୁଣ୍ଡ ସବୁ କିଲୋ।
ପୁରା ଅଲ୍ କ୍ଲିୟର, ତରକାରୀ ଭାତ ଅଲ୍ କ୍ଲିୟର। ଚିଚା ଏଠି ଲାଷ୍ଟ ତ ବିଜୟ ମଲ୍ଲିକ, ତାଙ୍କର ଟିକେ ଅଳ୍ପ ଅଛି।
ଆତ୍ମା ତୃପ୍ତି, ପେଟ ତୃପ୍ତି।
ମାଛଟା କିନ୍ତୁ ବଢ଼ିଆ ହେଇଥିଲା।
କଙ୍କଡ଼ା ବି ବହୁତ।
କଙ୍କଡ଼ା ବି ବଢ଼ିଆ।
ଡାଲି ଫାଲି ପଡ଼ିକି।
3:30 ବେଳେ ଖାଇକି ପୁରା ମନ ଖୁସି।
ଏଇଟା ଗୋଟେ କି ମାଛଟା ବହୁତ ବଢିଆ ଲାଗୁଥିଲା।
ଧାମରାରୁ ଆମେ ପୁରା ଫେରି ସାରିଲୁଣି ଆଉ ରାତି ପାଖାପାଖି 9ଟା ହେଇସାରିଲାଣି। ପିଣ୍ଟୁ ଆମର କହିଥିଲା ଚିଙ୍ଗୁଡ଼ି, ପୁରା ଜିଅନ୍ତା ଚିଙ୍ଗୁଡ଼ି ପ୍ଲାଣ୍ଟରୁ ଧରିକି ଆଣି ନେଇକି ଆସିଛି, ଦେଖୁଛୁ ତମ ନିଜେ। ପୁରା ପିଣ୍ଟୁ ପୋଖରୀରେ ପଶିକି ପୁରା 2.5 କିଲୋ 3 କିଲୋ ଖଣ୍ଡେ ବଡ଼ ବଡ଼ ଚିଙ୍ଗୁଡ଼ି ଆଣିଛି। ପୁରା ସାଇଜ୍ ଦେଖୁଛ ନା? ଚିଙ୍ଗୁଡ଼ି ହାରଭେଷ୍ଟିଂ ସରିଲା ପରେ ଯାହା ବଳିଥାଏ ଜାଲ ପକେଇକି ଆଣନ୍ତି। ପାଖାପାଖି 30 ଗ୍ରାମ ନାଖେ ଗୋଟେ ଗୋଟେ ହେବ। ପୁରା ଆମର ସବୁ ବସି ଯାଇଛନ୍ତି ଚିଙ୍ଗୁଡ଼ି ଛଡ଼େଇବାରେ। ଆଉ ଠୁଲୁ ଏଠି ବସିଲା, ଚିଙ୍ଗୁଡ଼ି ସବୁ ଛଡ଼େଇ ଏଠି ଚିଙ୍ଗୁଡ଼ି ବର୍ତ୍ତମାନ ଆମେ ସବୁ ମିଶିକି ଛଡ଼େଇ ଦେମୁ। ଛଡ଼େଇ ସାରିକି ଆଜି ହବ ଚିଙ୍ଗୁଡ଼ି ମାଡ଼ ହବ ଆଜି। ଆଉ ଚିଙ୍ଗୁଡ଼ି କଞ୍ଚା ଛଡ଼ଉଥୁନୁ, ହେଲାନି, ତାକୁ ବର୍ତ୍ତମାନ ଟିକେ ସିଝେଇ ଦେନୁ। ସିଝେଇ ଦେଇକି ଲାଲ ପଡ଼ିଗଲା, ଆଉ ଛଡ଼େଇବା ପାଇଁ ଟିକେ ସୁବିଧା ହେଉଛି। ଆମର ପୁରା ଲାଗି ଯାଇଛନ୍ତି ମାନସ ମହାନ୍ତି, ସେପଟରେ ଆମ ମାଇଁ ରହିଲେ, ଆଉ ଏପଟରେ ମୃତ୍ୟୁଞ୍ଜୟ ମଲ୍ଲିକ, ଜିତେନ୍ଦ୍ର। ଆମେ ଚାରି ପାଞ୍ଚ ଜଣ ଛଡ଼ଉଛୁ, ସେମାନେ ମସଲା ପାଇଁ ଗଲେଣି, ମସଲା ଆଣିଲେ ଆମେ ପ୍ରୋସେସିଂ କରିବା। ଆଉ ଏଇ ହେଲା ଘଟଣା। ଆଉ ଚିଙ୍ଗୁଡ଼ି ଆମର ଛଡ଼ା ଶେଷ। ଆମର ଏତିକି ଏତିକି ହେଲା ଟୋଟାଲ, ଆଉ ଗୋଟେ ରହିଲା ଏଇ।
2 କିଲୋ ଚିଙ୍ଗୁଡ଼ିରେ।
ଏତିକି ତାର ଖଦଡ଼ା ଅଂଶ ବାହାରିଲା, ପୁରା ଫୁଲ୍ ଏତିକି ହେଲା। ଚିଙ୍ଗୁଡ଼ି ଛଡ଼ା ଶେଷ ହେଇଗଲା। ଆମେ ଚିଙ୍ଗୁଡ଼ିଟା ବର୍ତ୍ତମାନ ଭଜା ଯାଉଛି ଆଉ ଅଜା ଭାଜୁଛନ୍ତି। ବଡ଼ ଗ୍ୟାସଟେ ରଖିଥିଲା, କହିଲା ତମରି ଫିଷ୍ଟ ପାଇଁ ମୁଁ ରଖିଛି ରେ, ଆଉ 50 ଟଙ୍କା ତା ଚାର୍ଜେସ୍ ନେବ କହିଛି। ଆଉ ଏପଟର ଗ୍ରାଇଣ୍ଡରିଂ ହେଇକି ରହିସାରିଲାଣି। କ'ଣ ଏଇଟା ଗ୍ରାଇଣ୍ଡରିଂ କରିଛି?
ପୁଦିନା ଧନିଆ ଚଟଣି।
ଆଚ୍ଛା, ପୁଦିନା ଧନିଆ ସବୁ।
ଲଙ୍କା।
ଆଚ୍ଛା।
ଆଉ ପାଣି, ଲୁଣ, ଆଉ କଣ?
ଆଚ୍ଛା, ତମେ ଖାଇବ ଆଜି? ଖାଇବ 2 ପିସ୍ ଦମୁ ତମକୁ। ହଉ, ରେଡ଼ି। ଆଉ ଚାଲିଛି। ଆଉ ଚାଖିଆ ନା, ଚାଖିଆ ହେଲେ ତ ଆମେ ସବୁ ଖାଇଯିବୁ। ଆଉ ଚାଖା ଚାଖି ନାହିଁ, ସେ ଥାଉ। ହେଁ, କାହାକୁ ଦେଖେଇବ କ'ଣ? ୟୁଟ୍ୟୁବରେ ପଡ଼ିବ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଦେଖିବ ବର୍ତ୍ତମାନ। ତ ବୋହୂ ବି ଦେଖିବ ଏଇ ତାର, କହିବ ମୋ ଶାଶୁ ମୋ ଶ୍ୱଶୁର ଦେଖିବେ ସବୁ।
ପ୍ରେଜେଣ୍ଟ ବୋଉ ନା ଭାବିବୁ?
ହେଁ?
ପ୍ରେଜେଣ୍ଟ ବୋଉ ନା ଭାବିବୁ?
କ'ଣ ତୁ ଭାବୁଛୁ?
ବୋଉ ଦେଖିବ, ଗୋଟେ ବୋଉ ତ ଏଇଠି ଅଛନ୍ତି, ଆର ବୋଉଟା ଦେଖିବ ନା କଣ?
ହେଁ?
ଠିକ ତମେ।
ଯେତେବେଳେ ଯଦି ବାହା ହେଲା ପରେ ଦେଖିବ।
ପୁଅ ଯଦି ତାର କରିଥିବ ପଚାରୁନ।
ସିରିଏଲ ଭଳିଆ କ୍ୟାମେରା ବର୍ତ୍ତମାନ ବୁଲୁଛି।